ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ସକାଳୁ ପିଲାମାନଙ୍କୁ ସ୍କୁଲ ଛାଡ଼ି ସାରିଲେଣି ଆଉ ମୋର ଯେତକ ମାନେ ନିତ୍ୟକର୍ମ ଥିଲା ସବୁ ସାରି ସାରିଲିଣି। ପିଲାମାନଙ୍କ ପାଇଁ ସକାଳୁ ଉଠିଲି 6ଟାରେ, ତା ପୂର୍ବରୁ ଉଠିଲିଣି, କିନ୍ତୁ 6ଟାରେ ବିସ୍ତର ଛାଡ଼ିକି ଆସିଲି। ଆଉ ତ ଧୁଆଧୁଇ ହେଇକି ଏମିତି ଗଲି କିଚେନ୍କୁ। କିଚେନ୍ ଯାଇକି ତାଙ୍କ ପାଇଁ ରୁଟି, ବାସି ରୁଟି 2ଟା ଥିଲା, ତ ସେଥିରେ ଅଣ୍ଡା ଆମଲେଟ୍ କରିଦେଇକି ରୁଟି ଦେଇଦେଲି, ସେମାନେ ଖାଇଦେଲେ। ଆଉ ମ୍ୟାଗି କରିଥିଲି, ମ୍ୟାଗି ନେଇକି ଯାଇଛନ୍ତି ସ୍କୁଲକୁ। ଆଉ ଏବେ ମୋ ବ୍ରେକଫାଷ୍ଟ ପାଳି। ଚାଲନ୍ତୁ, ମୁଁ ଦେଖେଇବି କ'ଣ କରିଛି। ଆଉ ଏଇଟା ସାହୁ ବାବୁଙ୍କ ପାଇଁ ରଖିଛି, ଦେଖନ୍ତୁ। ତ ମ୍ୟାଗି ପୁଅମାନଙ୍କୁ ଏମିତି ଦେଇଥିଲି, ଯେଉଁ ରୁଟିରେ ଏମିତି ଆମଲେଟ୍ କରିକି ଦେଇଥିଲି ଆଉ ଟମାଟୋ ସସ୍। ତ ସେ ସାନ ପୁଅ ଏତକ ଛାଡ଼ିକି ଯାଇଛି, ଆଉ ସାହୁ ବାବୁଙ୍କ ପାଇଁ ମ୍ୟାଗି ଟିକେ ଆଉ ସେତକ ରଖିଦେଇଛି, ସେ ତାଙ୍କର ଖାଇବେ। ଆଉ ମୁଁ ଏରା ଖାଇବିନି, ମୋତେ ଇଚ୍ଛା ହେଉନି କି। ଆଉ ମୋତେ ଖାଲି ଇଚ୍ଛା ହେଉଛି ଛତୁଆ ଫତୁଆ ଖାଇବାକୁ। ଆପଣମାନେ ଦେଖିଥିବେ, ମାନେ ବିଲକୁଲ ବି ପ୍ଲେନ୍, ବିଲକୁଲ ବି ସିଧା ସାଧା। ଆଉ ତ ଚାଲନ୍ତୁ ଯିବା ଏବେ କିଚେନ୍କୁ, କ'ଣ କେମିତି କରୁଛି ଆପଣମାନଙ୍କୁ ସବୁ ଦେଖେଇବି। ତ ଏଠି ଦେଖନ୍ତୁ, ବଏଲ୍ ଅଣ୍ଡା ଥୋଇଛି, କାହିଁକିନା ଆଜି ଇଚ୍ଛା ହେଲା ଅଣ୍ଡା ସିଝା 2ଟା ଖାଇଦେବି, ଆଉ 3ଟା ଥିବ, ପିଲାମାନେ ଆସିଲେ ସେ ଯଦି ଗୋଟେ ଗୋଟେ ଖାଇବେ, ଆଉ ଗୋଟେ ମୁଁ ଭାତରେ ଖାଇଦେବି। ତା ସହିତ ଭାତ ବସେଇବି, ପାଣି ଦେଇଦେଲିଣି। ଆଉ ଏଠି କଡ଼େଇ ଗରମ କରିଦେଇଛି, କାହିଁକିନା ପୂର୍ବ ବ୍ଲଗ୍ରେ ଦେଖିଥିବେ ମାଛ ଆଣିଥିଲି ମୁଣ୍ଡ, ତ ସେଇଟାକୁ ରାନ୍ଧିବି ବୋଲି ଏମିତି କଡ଼େଇ ଗରମ କରିଦେଇଛି। ତା ସହିତ ମସଲା ବି ସବୁ ରେଡ଼ି କରିକି ରଖିଛି। ତ ମାଛ ମୁଣ୍ଡ 4ଟାରୁ 3ଟା ରାନ୍ଧିବି ସେ କହିଛନ୍ତି, ଆଉ ତା ସହିତ କୋବି ଛିଞ୍ଚଡ଼ା ଗୋଟେ ହେବ ଯେ ସେଇଟାରେ ଗୋଟେ ମୁଣ୍ଡ ପଡ଼ିବ। ତ ସେଥିପାଇଁ ମସଲା କରିଛି ଆଉ ଦୁଇ ଥି କରିଦେଇଛି, ସେ ଏକାଥରେ କୋବି ଛିଞ୍ଚଡ଼ା ହେବ, ମାଛ ଝୋଳ ହେବ। କୁଆଡ଼େ ଯାଇଥିଲ?
ଲାଇଟ୍ଟା ଦଉନୁ।
କୁଆଡ଼େ ଯାଇଥିଲ?
ଆରେ ଲାଇଟ୍ଟା ଦଉନୁ, କେମିତି ଆସିବନି? ତୋର କଣ ଯାଇଛି?
ଗୋଟେ କଥା ପଚରା ହଉଛି, ଗୋଟେ କଥା କହୁଛନ୍ତି। କୁଆଡ଼େ ଯାଇଥିଲ?
ବମ୍ବେ।
ବମ୍ବେ ନା ମାଡ୍ରାସ? ମୁଁ କେତେ କାମ କରିସାରିଲିଣି, ସାହୁ ବାବୁଙ୍କର ଦେଖା ଏବେ ମିଳୁଛି।
ହୁଁ, ତୋତେ କହୁଥିଲା କରିବ।
ଆଉ ଇଏ କରିବା। ହଁ, ଅଣ୍ଡା ଛଡ଼ା ଆସ, କାମ କରିବ ନା।
ବ୍ରସ୍ କରିକି ଆସେ, ତୋର ଖାଇବି, ମୋର ଖାଇବି।
ମୋତେ ଛଡ଼େଇକି ଥୋଇକି ଯା।
ତୁ ଗାଧେଇନୁ କି?
ମୁଁ ଗାଧେଇ ସାରିକି, ପିଲାଙ୍କ ଡ୍ରେସ୍ ଶୁଖେଇକି, ରୋଷେଇ କରିକି ସବୁ ମୋ କାମ ସରିଲାଣି। ସାହୁ ବାବୁ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ମୁଁ ବହୁତ ପଞ୍ଚୁଆଲିଟି ଅଛି। ଜାଣିନ କି ବହୁତ ଫାଷ୍ଟ ମୁଁ।
ରାଜଧାନୀ ଏକ୍ସପ୍ରେସ।
ଆଉ ଖାଲି ଏଇଆ ଯେ ବେଶୀ ସମୟ ଠିଆ ହେଇ ହେଉନି, ବହୁତ କଷ୍ଟ ହେଉଛି।
ରାଜଧାନୀ କି ଦୁରନ୍ତ?
ଦୁରନ୍ତ ହଉ କି ରାଜଧାନୀ ହଉ କି ଯାହା ହେଉଛି ହଉ।
ଆରେ ପିତା ଶାଗ ଉପରେ ଦେଖ।
ପିତା ଶାଗ ହାଟକୁ ଗଲେ ମିଳିବ। ଆଉ ସାହୁ ବାବୁ ଆସିଛନ୍ତି ମାନେ ତାଙ୍କ ହାତ ବି ଟିକେ ବାଜିଯାଉ। ଆଉ ଆଜି ମାଛ ମୁଣ୍ଡ ଖାଇବାକୁ ନାଇଁ, ମସଲା ବେଶୀ ନାହିଁ, ଠିକ୍ ଅଛି, ଝୋଳ ହବ।
କେତେ ମସଲା ପକେଇଛୁ?
ମାଛ ମୁଣ୍ଡ ଖାଇବାକୁ ସାହୁ ବାବୁଙ୍କର ବରାଦ।
ଏରା
ସେଟା କୋବି ଛିଞ୍ଚଡ଼ା ହବ, କୋବିଟାକୁ ତମେ କାଟିବ। ଗୋଟେ କାମ ମୁଁ କରିଦେବି, ଗୋଟେ କାମ ତାଙ୍କୁ କହିଦେବି। ହଉ, ମୁଁ ଚାଲିଲି ଏବେ ଅଣ୍ଡା ଛଡ଼େଇବି। 2ଟା ଅଣ୍ଡା ଛଡ଼େଇବି, 5ଟା ଅଣ୍ଡା ସିଝେଇଛି, 2ଟା ଅଣ୍ଡା ଛଡ଼େଇକି ମୁଁ ଖାଇବି, ଆଉ 3ଟା ରଖିଦେଇଥିବି, ପୁଅମାନେ ଯଦି ଖାଇବେ ଖାଇବେ, ନହେଲେ ପରେ ମୁଁ ଖାଇଦେବି। ତଥାପି 2 ଜଣ ଯାକ 2ଟା ଖାଇବେ, ଆଉ ଗୋଟେ ରହିବ ମୋ ପାଇଁ, ସେଇଟା ହେବ ଯଦି ଲଞ୍ଚରେ ଖାଇଦେବି ଆଉ କ'ଣ। ତ ଏଠି ମାଛ ଝୋଳ ବସେଇ ଦେଇଛି, ଆଉ ତା ସହିତ ଦେଖନ୍ତୁ ବୁଟ ଡାଲି ବସେଇ ଦେଇଛି, କାହିଁକିନା ମୋ ବଡ଼ ପୁଅର ଫରମାଇଶ ଥିଲା ଗୋଟେ ଥର ଯେ ମାଛ ମୁଣ୍ଡ ପକେଇକି ମୁଁ ମୁଢ଼ି ଘାଣ୍ଟ କରିଥିଲି, ଆପଣ ମୋ ସର୍ଟସରେ ଦେଖିବେ। ତ ସେ ସେଇଟା କହିଲା, ତୁ ମାଛ ପକେଇକି କରିଥିଲୁ ମୁଁ ଖାଇଲିନି, ତୁ ମୋ ପାଇଁ ଅଣ୍ଡା ପକେଇକି କରିବୁ।
ତ ତାପରେ ଅଣ୍ଡା ପକେଇକି ତଡ଼କା ଟିକେ କରିବି ରାତିରେ, ଆଉ ସେଥିପାଇଁ ବତୁରେଇ ଦେଇଛି। ଆଉ ମାଛ ଝୋଳ ତ ବସିଲାଣି, ଆଉ କୋବି କାଢ଼ିକି ରଖିଛି, ଫାଳେ କୋବି ଥିଲା। ସାହୁ ବାବୁ ଏବେ ଆସିବେ, ସେପଟେ ବ୍ରସ୍ କରୁଛନ୍ତି ବାଥରୁମ୍ରେ। ଆଉ ସେ ଆସିଲା ପରେ ସେ ତାଙ୍କର କଟାକଟି କରିଦେବେ କୋବି, ଆଉ ହେବ ଯଦି ସେ ଛିଞ୍ଚଡ଼ା ବସେଇବେ। ଆଉ ଦେଖନ୍ତୁ ଅଣ୍ଡା ତ ସୁପର ବ୍ରେକଫାଷ୍ଟ। ଅଣ୍ଡାରେ ସେଥିରେ କ'ଣ କରିଛି, ଟିକେ ଯେଉଁ ବିଟ ଲୁଣ ଆଉ ଗୋଟେ ଗୋଟେ ଡ୍ରପ୍ ଟମାଟୋ ସସ୍ ଆଉ ପକାଇ ଦେଇଛି। ବେଶୀ ଖଟା ଖାଇବିନି ତ ଗୋଟେ ଗୋଟେ ଡ୍ରପ୍। ତ ରେଡ଼ି ହେଇଗଲା ବ୍ରେକଫାଷ୍ଟ। ସାହୁ ବାବୁ ଆସିଲେ, ଏବେ ଚାଲୁ ଆମେ ବ୍ରେକଫାଷ୍ଟ କରିବୁ। ଅଣ୍ଡା ଗୋଟେ ଖାଇଦିଅ। ହୁଁ, ଗୋଟେ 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 ଗୋଟେ।
ମୁଁ
ଖାଇବନି? ମୁଁ ମୋର ଖାଇଦେଉଛି। ଅଣ୍ଡାକୁ ଦେଖିକି ଲୋଭ ଲାଗୁଛି ମୋତେ। ଗୋଟେ ବାଇଟ୍ରେ ଗୋଟେ।
ରହ।
କ'ଣ?
ଆଗ ଯାହା ଟିକେ ଖା, ତାପରେ ଖାଇବୁ।
ଏଇଟା ଦଉନା।
ହୁଁ, ହଁ, ଦେବି ଯେ। ଖାଲି ଅଣ୍ଡା ଗୁରା ସେମିତି ଖାଇବୁନୁ, ଯେତେ ଗରମ ହେଇଗଲେ ଗ୍ୟାସ୍।
ମୁଁ ମଝିରେ ଦେଶୀ ଅଣ୍ଡା ଏତେ ଆଣିକି ଦେଲେ, ଖାଇଲି ନାହିଁ। ଏଇଟା ତମେ ଖାଇଦିଅ।
ନା ନା, ମୁଁ ଖାଇବିନି ଏଟା।
ମୋର ଝାଡ଼ା ହେଇଗଲା ସେସବୁ। ସେଇଦିନଠୁ ବନ୍ଦ କରିଦେଇଥିଲି ଅଣ୍ଡା ଖିଆ। ପୁଣି 50ଟା ନାଇଁ, ହଁ, ବିଟ ଲୁଣ ପକେଇଛି। 50ଟା ଅଣ୍ଡା ଆଣିକି ପୁଣି ଥୋଇଛନ୍ତି ସେ, ସେଇଥିପାଇଁ ନ ଖାଇଲେ ବି ନଷ୍ଟ ହେଇଯିବ। ଆଉ ବବିତା ଦିଦି ମୋତେ ସର୍ଟସ୍ ଦେଖିକି ପଚାରିଥିଲେ, ଆଉ ଅଣ୍ଡା ରେଟ୍, ଦେଶୀ ଅଣ୍ଡା ରେଟ୍ କେତେ ରହୁଛି? ଆମ ଆଡ଼େ କେତେ ରହୁଛି? 15 ଟଙ୍କା ନୁହଁ?
10 ଟଙ୍କା।
ନାଇଁ ନାଇଁ, 15 ଟଙ୍କା ରହୁଛି। ଆମର ଚିହ୍ନା ବୋଲି ସେ 10 ଟଙ୍କାରେ ଦେଇ ଦେଉଛନ୍ତି।
14 ଟଙ୍କା ବିକା।
14 ଟଙ୍କା, ଏଇ 14 15 ଏମିତି ବିକୁଛନ୍ତି। ଆଉ ସେ ଟିକେ ଚିହ୍ନା ଜଣା ଲୋକ ବୋଲି ଆମକୁ ଦେଇ ଦେଇଥିଲେ 10 ଟଙ୍କାରେ। ଆଉ 50ଟା ଅଣ୍ଡା, 500 ଟଙ୍କାର ଅଣ୍ଡା ଆମେ ଆଣିଥିଲୁ, ଥୁଆ ହେଇଛି। ଆଉ ବ୍ରେକଫାଷ୍ଟ ସରିଲା ପରେ ସାହୁ ବାବୁ ଲାଗିଗଲେ ତାଙ୍କ ଡ୍ୟୁଟିରେ। ମୋର ମାଛ ଝୋଳକୁ ଭାତ, ତାଙ୍କର କୋବି ଛିଞ୍ଚଡ଼ା। ମାଛ ମୁଣ୍ଡ ପକେଇକି ସେ ରାନ୍ଧିବେ। ମସଲା କରିକି ଥୋଇ ଦେଇଛି। ହେଲା, ଶୁଭିଲା? କାଲି କେଉଁ ଗୀତରେ ଇଏ କରିଥିଲ ଇନଷ୍ଟାରେ? ରାଉଣ୍ଡ ରାଉଣ୍ଡ ରାଉଣ୍ଡ, କେମିତି ରାଉଣ୍ଡ ରାଉଣ୍ଡ ବୁଲୁଥିଲା? ଆଉ ଟିକେ ବୁଲିଯିବା। ହାଁ, ହଉ, ତମେ ବସ। ଆଉ ଏପଟେ ମୋର ତ ମାଛ ଝୋଳ ହେବା ଉପରେ। ଆଉ କ'ଣ, ଆଳୁଟା ଟିକେ ସିଝିଗଲେ ମାଛ ମୁଣ୍ଡ ପକେଇବି। ଫୁଟୁଛି, ଧୂଆଁ ବାଜିକି ମୋ କ୍ୟାମେରା ବି ବନ୍ଦ ହେଇଯାଇଥିଲା। ଆଜି ସାହୁ ବାବୁ କ'ଣ କରିଛନ୍ତି, ତରକାରୀ ରାନ୍ଧିଲେଣି, ଅଧା ଅଧି ସରିଲାଣି, କିନ୍ତୁ ଲୁଣ ପକେଇବାକୁ ଭୁଲିଗଲେ। କାହିଁକି?
ଭୋଳ।
ହେଁ?
ଭୋଳ।
ଭୋଳ, ଇନଷ୍ଟା ଭୋଳ ହେଇଆ କହନା। ଇତାନ ଉକୁଦା। ସରିଲାଣି, କୋବିଟା ସରିଲାଣି, ଆଉ ଖାଲି ମାଛ ମୁଣ୍ଡଟା ପଡ଼ିକି ଛେଚା ହେବ, ହେଇଯିବ ଆମର ରେଡ଼ି। ଆଉ ଏପଟେ ତାତିଛି ମାଛ ଝୋଳ ବି ପୁରା ରେଡ଼ି। ମାଛ ଝୋଳ ନା, ମାଛ ମୁଣ୍ଡ ଝୋଳ ପୁରା ରେଡ଼ି।
ମାଛଟା ହେଟା ପକା।
ଆଉ ଏପଟେ ଭାତଟା ବସିଛି, ହେଇଗଲେ କମ୍ପ୍ଲିଟ୍ ହେଇଯିବ ରୋଷେଇ। ଆଉ ଏ ପୁରା ଛତୁ ହେଇଗଲାଣି ମ, ସେତିକିରେ ପକେଇ ଦିଅ। ମାଛ ମୁଣ୍ଡଟା କ'ଣ ହୁଏ କି, ପକେଇଲେ ବାସ୍ନା। ରେଡ଼ି। ତ ସାହୁ ବାବୁଙ୍କର ସେପଟେ ତ ରୋଷେଇ ଚାଲିଛି, କୋବି ଛିଞ୍ଚଡ଼ା ସରିଲାଣି। ଏତିକିରେ ତାଙ୍କ ଡ୍ୟୁଟି ସରିବନି। ଦେଖନ୍ତୁ, ବାଲ୍ଟିରେ ପୁରା କଷାକଷ ଲୋଡ଼ ହେଇଛି। ତାଙ୍କ ଡ୍ରେସ୍ ପତ୍ର ପିଲାମାନଙ୍କର ସବୁ ସଫା କରିବି ବୋଲି ଏମିତି ସବୁ ଭିଜେଇକି ମୁଁ ରଖିଦେଇଛି। ସେ ପୁଣି ସେତକ ସଫା କରିବେ, ପିଲାମାନେ ଆସିଲେ ପୁଣି ଗାଧୁଆ ପାଧୁଆ କରିବେ। ତ ଏମିତି ସବୁ ଜଞ୍ଜାଳ ଚାଲିଛି। ଯେଉଁଟା ମୁଁ ପାରୁଛି, ମୁଁ କେବଳ ରୋଷେଇ ଅଳ୍ପ କିଛିଟା ଠିଆ ହେଇକି କରିଦେଉଛି, ଆଉ ବାକି କାମ ନହେଲେ ତାଙ୍କର। ଏମିତି ଚାଲିଛି। ତ ସେ ରୋଷେଇ କରୁଛନ୍ତି। ଏବେ ମୁଁ ବାରିପଟକୁ ଟିକେ ଆସିଛି, ଖରାରେ ବସିବି। ତାପରେ ପିଲାମାନେ ଆସି ସାରିଲା ପରେ ଯାହା ଯେମିତି ଆଉ ଜଞ୍ଜାଳ ହେବ। ସରିଗଲାଣି ତ ସବୁ। ଆଉ ତ ସବୁ କାମ ସରିଗଲା। ଆଉ ସାହୁ ବାବୁ ବି ରୋଷେଇ ସାରି ଦେଇକି ଟିକେ ଛକ ଉପରକୁ ଯାଇଥିଲେ, ପୁଣି ଆସିକି ସେ ତାଙ୍କର ଗଲେଣି ଗାଧେଇବେ। ଆଉ ଯେଉଁ ଲୁଗାପଟା ଦେଖାଉଥିଲି ସଫା କରିବାକୁ ରଖିଛନ୍ତି, ତ ସେସବୁ ସଫା କରିବେ, ତାପରେ ପିଲାମାନଙ୍କୁ ଆଣିବେ। ପିଲାମାନେ ଆସିସାରିଲା ପରେ ପୁଣି ପାଣି ମୁଁ ତ ଗରମ କରିଦେଉଛି, ସେ ପୁଣି ଗାଧେଇ ଦେବେ। ତାପରେ ଖାଇବା ପିଇବା ସରିଲା ପରେ ସବୁ ପୁଣି ମାନେ ବାସନ ଯେଉଁତକ ପଡ଼ୁଛି, ଦ୍ୱିପହରର ହେଉ କି ରାତିର ହେଉ, ସିଏ ସବୁ ମଜାମଜି କରୁଛନ୍ତି। ତ ଏମିତି କଥା। ଆଉ ଦୁଃଖ ତ ଏତିକି, ମାନେ କେହି ବୁଝିଲେନି ଆମକୁ, କେତେ କଷ୍ଟରେ ରହୁଛୁ, କ'ଣ କରୁଛୁ କ'ଣ ନାହିଁ, କେହି ବି ଟିକେ ପଚାରିବାର ବି ନାହିଁ। ତ ସେଇଥିପାଇଁ ସଦାବେଳେ ମନ ଦୁଃଖ, ବହୁତ କଷ୍ଟ, ମାନେ ଏତେ ମେଣ୍ଟାଲି ହାରାସ ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ଦେଖନ୍ତୁ, ଏବେ କ'ଣ ରୋଷେଇ ଟିକେ କରିଦେଲି, ଆସିକି ଏଠି ଦେଖନ୍ତୁ ଏମିତି ଫ୍ଲାଟ୍ ହେଇକି ମୁଁ ପଡ଼ିଯାଉଛି, କାହିଁକିନା ନା ବେଶୀ ସମୟ ବସିପାରୁଛି ନା ବେଶୀ ସମୟ ଠିଆ ହେଇପାରୁଛି। ତ ଏମିତି କାମ ସାରିଦେଉଛି, କାମ ସାରିଦେଇକି ଆସିକି ମୁଁ ମୋ ଜାଗାରେ ଚୁପଚାପ ହେଇକି ଶୋଇପଡ଼ୁଛି। କାହାକୁ କିଛି କହିବାର ନାହିଁ। ସଦାବେଳେ ଭଗବାନଙ୍କୁ ଡାକୁଛି, ମୋ ପରିବାରକୁ କେମିତି ଭଲରେ ରଖନ୍ତୁ, ବାସ୍ ସେତିକି, ୟାଠୁ ଆଉ ଦ୍ୱିତୀୟ କିଛି ନାହିଁ। ଆଉ ଦୁଃଖ ବେଳେ ତ ପ୍ରକୃତ ବନ୍ଧୁ କିଏ ଚିହ୍ନି ହୁଏ, ତେଣୁ ଦୁଃଖ ବେଳେ ମୁଁ ଚିହ୍ନିଦେଲି ମୋ ପ୍ରକୃତ ବନ୍ଧୁମାନଙ୍କୁ, ବାସ୍ ସେତିକି ଭଗବାନଙ୍କୁ ଡାକୁଛି। ମୋ ପିଲାମାନଙ୍କୁ ଯେମିତି ମାନେ ଆଜି ମୁଁ ସିନା ଏତେ ନିଃସହାୟ ହେଇଗଲି, କିନ୍ତୁ ମୋ ପିଲାମାନଙ୍କ ଭାଗ୍ୟରେ ଏତିକି ଦୁଃଖ ନ ରହୁ। ଆଉ ସାହୁ ବାବୁ ତ ମୋ ପାଇଁ ହିଁ ସଦାବେଳେ ଦୁଃଖ। ତାଙ୍କ ଭାଗ୍ୟରେ ହୁଏତ କିଛି ଅଲଗା ଥିଲା, କିନ୍ତୁ ମୋ ପାଇଁ ହିଁ ଏତକ ସବୁ ହେଉଛି, ମୋ ପାଇଁ ହିଁ ସେ ସଦାବେଳେ ଦୁଃଖୀ। ତ ଏମିତି ଘଟଣା। ଆଉ ପିଲାମାନେ ତ ଆସିଲା ବେଳକୁ ଆହୁରି ଘଣ୍ଟାଏ 2 ଘଣ୍ଟା ଲେଟ୍ ହେଇଯିବ। 10:30 ହେଇଛି, ସେ ଆସିଲା ବେଳକୁ 12ଟା ପରେ ହେଇଯିବ ସ୍କୁଲରୁ। ତ ଆପଣମାନଙ୍କୁ ତାଙ୍କୁ ଦେଖିପାରିବିନି। ଆଉ ତ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।